ଜୁନୁଲତା ମ୍ୟାଡ଼ାମ, ଆପଣଙ୍କର ହଜବେଣ୍ଡ କାହାନ୍ତି?
ସେ ଆସିନାହାନ୍ତି, ଘରେ ଅଛନ୍ତି।
ସମସ୍ତେ ଘର ଛାଡ଼ିକି ପଳେଇ ଆସୁଛନ୍ତି ନାଇଁ କି? ଯାହା ହଉ, ଯଦି ଆଗରୁ କେବେ ଆସିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍?
ନା, ଆମେ ନେକ୍ସଟ ଟାଇମ୍ କରିଥିଲୁ ଏଇ ରିସେଣ୍ଟ 4 ମାସ ଖଣ୍ଡେ ହବ। ସେ ଯୋଉ ଆଙ୍କର ସେ ମାମାଙ୍କ ଯୋଉ ହଜବେଣ୍ଡ କହୁଥିଲେ, ସେ ମନ୍ଦିର ପାଖରେ କରିଥିଲୁ। ଯେହେତୁ ସେଟା ଫାର୍ଷ୍ଟ ଟାଇମ୍ ଥିଲା, ଯେକୌଣସି ଅନୁଷ୍ଠାନ କଲେ ବି ପ୍ରଥମ ସମୟ ଯାହା ବି ହେଲେ ଟିକେ ହବ। ଯେମିତି ଗୋଟେ ଜିନିଷ ଧୀରେ ଧୀରେ ଭେରିଫାଏ କରାଯାଏ, ଏ ଜିନିଷଟା ବି ସେଇଆ। ସେଠି ଆମେ ଯେମିତି କରିଥିଲୁ, ଅଳ୍ପ ଲୋକ, ବ୍ୟବସ୍ଥା ବି ମାନେ ଏମିତି ବି ହେଇନଥିଲା। ଆହୁରି ମାନେ ସେମିତି ସାଧାରଣ ଗଛ ତଳେ କରିଥିଲୁ। ଏବେ ଏମିତି ମାନେ ନେକ୍ସଟ ଧୀରେ ଧୀରେ ଏମିତି ଆର ବର୍ଷ।
ତାମାନେ ଆସନ୍ତା ବର୍ଷକୁ ଆଉ ଟିକେ ଗର୍ଜିୟସଲି କରିବେ?
ପୁରା କନଫର୍ମ, ମାନେ ସିଓର।
କରିବେ ସିଓର, କିନ୍ତୁ ଆପଣ ହଜବେଣ୍ଡକୁ ନେଇକି ଆସିବେ।
ଆଜ୍ଞା?
ହଜବେଣ୍ଡକୁ ନେଇକି ଆସିବେ।
ଚେଷ୍ଟା କରିବୁ।
ନା, ଚେଷ୍ଟା ନାହିଁ, ପ୍ରତିଶ୍ରୁତି ଦିଅନ୍ତୁ, ମୁଁ ସାଙ୍ଗରେ ସପରିବାର ଆମେ ଆସିବୁ।
ନା, ହଜବେଣ୍ଡକୁ ଚାହିଁଲେ ଆସିପାରନ୍ତେ। ସିଏ ଏଠି ମୁଁ କୋଉଠି କୋଉଠି ଗପିଲି ହସିଲି ସେଟା ମନେ ରଖିବେ, ବର୍ଷ ସାରା କହିବେ। ସେଥିପାଇଁ ଟିକେ ଫ୍ରି ଲାଗିବନି ଆଉ, ସେଥିପାଇଁ।
ଯାହା ହଉ, ଝୁନୁଲତା ମ୍ୟାଡ଼ାମ ବଢିଆ କଥା କହିଛନ୍ତି। ଆଚ୍ଛା, ଆଉ ଯୋଉମାନଙ୍କର ହଜବେଣ୍ଡ ମାନେ ଆସିନାହାନ୍ତି, ସେ ବି ସେଇ ଲକ୍ଷ୍ୟ ରଖି ଆଣିନାହାନ୍ତି କି? ଯାହା କହିବି ସତ କହିବି, ସତ ଛଡା ମିଛ କହିବି ନାହିଁ।
ଆଉ ତାପରେ ଏଠି ମୁଁ ଗୋଟେ କଥା କହିବା ପାଇଁ ଯାଉଛି।
ଧନ୍ୟବାଦ।
ଏଠି ଏ ଯୋଉ ଆମର ଯେତିକି ବି ଆରେଞ୍ଜମେଣ୍ଟ ହେଇଛି, ଆମର ଟିକିନା ଯେହେତୁ ବିଜନେସ ମ୍ୟାନ ସେ ଜଣେ, ଏଥିରେ ସେ 50% ସେ ମାନେ ସମୟ ଦେଇଛି। ଆଉ ତା ସହିତ ବି ଅଛନ୍ତି ଆମର କେତେ ଜଣ ସାଙ୍ଗ ସହଯୋଗ କରିଛନ୍ତି। ଏଥିପାଇଁ ଆମେ ସମସ୍ତ ବନ୍ଧୁମାନଙ୍କ ତରଫରୁ ସେମାନଙ୍କୁ କରତାଳି ସହିତ ମାନେ
ଟିକିନାଙ୍କୁ ସେ ଏଇ ବ୍ୟାଚ୍ ଫିଷ୍ଟ ପାଇଁ ବହୁ ଆଗ୍ରହୀ। ଆଉ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମରେ ମାନସୀ ପଣ୍ଡା ଯିଏକି ସେ ମଧ୍ୟ ଫୋନ ମାଧ୍ୟମରେ ପ୍ରତି ସାଙ୍ଗକୁ ପ୍ରତିଦିନ ସେ କଣ୍ଟାକ୍ଟ କରନ୍ତି, ନହେଲେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିନଥାନ୍ତା। ଗତ ଥର ଯାହାକି 5ଟି ଫ୍ୟାମିଲି ଥିଲେ, ଆଜି 25ଟି ଫ୍ୟାମିଲି ଅନ୍ତର୍ଭୁକ୍ତ ହୋଇପାରିଛନ୍ତି। ମାନସୀ ପଣ୍ଡାଙ୍କର ଫୋନ ପ୍ରାୟ ସମସ୍ତଙ୍କ ପାଖକୁ ପ୍ରତିଦିନ ଯାଏ ଏବଂ ରଜନୀକାନ୍ତ ମହାନ୍ତି, ଦେବକାନ୍ତ ମହାନ୍ତି ଏମାନେ ଏଥର ବହୁ ଉତ୍ସାହୀ ହୋଇ କାର୍ଯ୍ୟ କରିଛନ୍ତି। ଏହି ଅବସରରେ ମୁଁ ରଜନୀକାନ୍ତ ମହାନ୍ତିଙ୍କ ସହଧର୍ମିଣୀ ଏବଂ ତାଙ୍କ ପୁତ୍ରକୁ ମଞ୍ଚ ନିକଟକୁ ଆମନ୍ତ୍ରଣ କରିବି।
ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ସେମାନେ ମଞ୍ଚ ନିକଟକୁ ଆସିବେ। ଆଉ ଏଇ କାର୍ଯ୍ୟକ୍ରମରେ ଯେଉଁମାନେ ସମସ୍ତଙ୍କ ସହଯୋଗ ଅଛି, କେହି ବି ବିନା ସହଯୋଗରେ କାର୍ଯ୍ୟ ଏତେ ବଡ଼ ଯାଇପାରି ନାହିଁ, କିନ୍ତୁ ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଆମେ କୃତଜ୍ଞତା ଜଣାଇବା ଯେ ଆମ ସମସ୍ତଙ୍କୁ ଆଜି ଏକଜୁଟ କରିପାରିଛନ୍ତି।
ହରି ବୋଲ।
ଟିକେ ବ୍ରେକ୍ ମାରୁଛି ଯେ ରଜନୀକାନ୍ତ ମହାନ୍ତି ସିଏ ଅନମ୍ୟାରିଡ ଅଛନ୍ତି, ସିଏ କହିଛନ୍ତି, ତେଣୁ ମୁଁ ଧରିକି ମୋ ମ୍ୟାଡାମକୁ ଧରି ଚାଲିଲି, ବୁଝିଲେ କି?
ସେଥିପାଇଁ ଗୋଟେ ହୁଳହୁଳି।
ହ୍ୟାଲୋ, ଆକ୍ଚୁଆଲି ସମ୍ବର୍ଦ୍ଧନାର ଶ୍ରେୟ ଆକ୍ଚୁଆଲି ମୁଁ ନୁହେଁ, ଆମ ବ୍ୟାଚରେ ଥିବା ସମସ୍ତ ଛାତ୍ରଛାତ୍ରୀ ବା ଆମ କଲିଗ ବା ଏବେ ଯେଉଁମାନେ ଅଛନ୍ତି 40-50 ଜଣ ଯେଉଁମାନେ ଆମର ଥିଲେ ସାଙ୍ଗ, ସେମାନେ। ମୁଁ କେବଳ ନିମିତ୍ତ ମାତ୍ର, ସମସ୍ତଙ୍କୁ ଏକାଠି କରିଦେଇଛି ଫୋନରେ, କିନ୍ତୁ ମୁଁ କିଛି କରିନି, ଯାହା କରିଛନ୍ତି ସେମାନେ କରିଛନ୍ତି। ଆଉ ମୁଁ ଶ୍ରେୟ ଦେବି ଯେଉଁମାନେ ମୋତେ ପ୍ରଥମେ କହିଥିଲେ, ମୋତେ ସମ୍ବର୍ଦ୍ଧନା କଲେ, ସେମାନେ ମୋତେ ପ୍ରଥମେ କହିଥିଲେ ଯେ ଯୋଗାଯୋଗ ତୁ କର, ଆମେ ତୋତେ ସହଯୋଗ କରିବୁ। ତେଣୁ ଆକ୍ଚୁଆଲି ସେଇମାନେ ହିଁ, ମାନସୀ ହଉ, ସାଗରିକା ହଉ, ଆଉ ଝୁନିଲତା ହଉ, ଏମାନେ ମୋତେ ପ୍ରଥମେ କହିଥିଲେ ଯେ ଆଉ ଆମେ ସେଦିନ କରିଥିବା ଭୋଜିଟା ଠିକ୍ସେ ହେଇପାରିନଥିଲା, ଆଉ ଆମେ ଆଉ ଥରେ ଗୋଟେ ଭଲ ଆରେଞ୍ଜ କରିବା। ମୁଁ କହିଲି ଠିକ୍ ଅଛି, ଆମେ କରିବା। ଆଉ କରିବା ପାଇଁ ମୋତେ ଯେହେତୁ ସେ ଆଗରୁ କହିଥିଲେ, ସେଟାକୁ ମୁଁ କଣ୍ଟିନ୍ୟୁ ଯୋଗାଯୋଗ କରିଥିଲି ସମସ୍ତଙ୍କ ସହିତ, ତ ଏଇଥିପାଇଁ ସମ୍ଭବତଃ ହେଇପାରିଲା। ଧନ୍ୟବାଦ ଦେବି। ଘରକା ମୁର୍ଗୀ ଡାଲ ବରାବର, ଆମେ ତ ସମସ୍ତେ ସମସ୍ତଙ୍କୁ ଜାଣିଛେ, ମୋର ପରିଚୟ ଅଧିକା କ'ଣ ଦେବି। ଧନ୍ୟବାଦ।
ଆମର ଯେତେବେଳେ ନାମ ଘୋଷଣା କରାଯାଉଥିଲା, ଦେବେନ୍ଦ୍ର ଜେନା ଅନୁପସ୍ଥିତ ଥିଲେ, ତେଣୁ ବର୍ତ୍ତମାନ ତାଙ୍କୁ ସମ୍ବୋଧିତ କରାଯିବ, କାହିଁକିନା ସେ ମଝିରେ ମଝିରେ ଟିକେ ଆସି ଫୋନ ଧରି ଧରିକି ଭଲ ଭଲ କଥା ପଦେ କହୁଛନ୍ତି। ତାଙ୍କୁ ସମ୍ବୋଧିତ କରିବା ପାଇଁ ମୁଁ ସାଗରିକା ମ୍ୟାଡ଼ାମଙ୍କୁ ଅନୁରୋଧ ରଖୁଛି, ଦେବେନ୍ଦ୍ର ଜେନାଙ୍କୁ ସମ୍ବୋଧିତ କରିବେ ସାଗରିକା ମହାନ୍ତି।
ଦେବେନ୍ଦ୍ର ଜେନା କିଛି କୁହନ୍ତୁ।
ଆଚ୍ଛା, ମୋ ସାଙ୍ଗରେ ତିନିଥର କହିବେ ଆପଣ ଜୟ ଜଗନ୍ନାଥ। ନା କହିବେନି? ଭଲ ଲାଗୁନି? କହୁନାହାନ୍ତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ସାଙ୍ଗମାନେ ସମସ୍ତେ ବହୁତ ବଢିଆ। ମାନେ ଧରନ୍ତୁ ହଜବାଣ୍ଡ ୱାଇଫ ଅନୁସାରେ ଯଦି ହଜବାଣ୍ଡ ରହିଗଲେ ସିଏ ବି ଆହୁରି ବଢିଆ। ତାଙ୍କ ସାଙ୍ଗରେ ସମସ୍ତଙ୍କ ସହିତ ମୁଁ କଥା ହେଇଯାଇଛି। ଯେଉଁମାନେ ମାନେ ମ୍ୟାଡ଼ାମ ପାର୍ଟି ରହିଲେ, ମ୍ୟାଡ଼ାମ ପାର୍ଟି ବି ସିଏ ବି ବହୁତ ବଢିଆ। ମାନେ ସବୁ ଫ୍ରେଣ୍ଡସିପ ଭାବରେ। ଏଇଟା କହିବାର କାରଣ ହଉଛି ହସ ଖୁସିର ଦୁନିଆ, କିଏ କ'ଣ କରୁଛି କ'ଣ ନ କରୁଛି ସେଇଟା କେହି କିଛି କହିପାରିବେନି। ନା ଆଉ କ'ଣ କହୁଛ ସାଗରିକା? କ'ଣ କହିବେ କି? ନେଇ ପଳେଇବି ତ ଗଲି ଏବେ। ଆଉ ଟିକେ ମାନସୀ ଆଣ୍ଟି ଟିକେ କ'ଣ କହିବେ?
ଫ୍ରେଣ୍ଡସ୍, ମୁଁ ଆଜି ଭମରା ବିଷୟରେ କହିବାକୁ ଚାହୁଁଛି। ଭ୍ରମରବର ଜେନା, ସିଏ ଆଜି ଏଠି ଅନୁପସ୍ଥିତ ଅଛି। ଭ୍ରମରାବର ଦାସ, ସିଏ ଆଜି ଏଠି ଅନୁପସ୍ଥିତ ଅଛି, ତଥାପି ବି ତା ପାଇଁ ଗୋଟେ ତାଳି ହଉ। ସିଏ ଏଠିକି ନ ଆସି ମଧ୍ୟ ଆମମାନଙ୍କ ପାଇଁ କିଛି ପଇସା ବି ସେ ଦେଇଛନ୍ତି। ସେଥିପାଇଁ ବହୁତ ଗର୍ବିତ ଲାଗୁଛି ଯେ ସେ ପିଲାଟି ନ ବହୁତ ମନ ଦୁଃଖରେ ସେଠି ଅଛି। ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ତାଳି ସମସ୍ତେ ଦିଅନ୍ତୁ ଏବଂ ତା ପାଇଁ ଗୋଟେ ପୁଷ୍ପମାଲ୍ୟ ମୁଁ ନିଜେ ନିଜେ ନେଇ ପଳାଉଛି।
Thank you, thank you ମାନସୀ।
ହଁ, ବର୍ତ୍ତମାନ ଦେବେନ୍ଦ୍ର ଜେନାକୁ ଆମର ସାଗରିକା ମ୍ୟାଡ଼ାମ ସମ୍ବୋଧିତ କରୁଛନ୍ତି। ଏଥିସହିତ ଆଜିର ଏଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ। ପରେ ପରେ ଭୋଜନ ହବ। ଆଚ୍ଛା, ଯୋଉ ପିଲାମାନେ ଯୋଉ ଆସିଛନ୍ତି, କିଏ ନାଚ ଜାଣିଛ କି? କୌଣସି ଗୀତରେ ନାଚ କିଏ ନାଚିପାରିବେ?
ସମସ୍ତଙ୍କୁ ଏ ଅବସରରେ ଗୋଟେ ମିନିଟ୍ ଅପେକ୍ଷା କରିବା, ଯିଏକି ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ ଏବଂ ଆମର ଅନୁରୋଧ ରକ୍ଷା କରି ସେ ଆମ ସହ ସାମିଲ ହେଇଛନ୍ତି, ଶ୍ରୀଯୁକ୍ତ ମିହିର କୁମାର ଜେନା ମହୋଦୟଙ୍କୁ ମୁଁ ସମ୍ବର୍ଦ୍ଧିତ କରିବା ପାଇଁ ଝୁନୁଲତା ପଣ୍ଡାଙ୍କୁ ଡାକୁଛି, ସେ ସମ୍ବର୍ଦ୍ଧିତ କରନ୍ତୁ। ଏହି ଅବସରରେ ଯେଉଁମାନେ ସମସ୍ତଙ୍କ ହଜବେଣ୍ଡ ମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ମଞ୍ଚ ନିକଟକୁ ଆସନ୍ତୁ, ମିହିର ଗୁରୁଜୀଙ୍କୁ ସମ୍ବର୍ଦ୍ଧିତ କରିବା ଏହି ଅବସରରେ। ଫ୍ୟାମିଲି ସହ ଆସିନାହାନ୍ତି, ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଆଣିବା ପାଇଁ ସମସ୍ତଙ୍କୁ ନିବେଦନ ମଧ୍ୟ ରଖିବି।
ଧନ୍ୟବାଦ ଭାଗୀରଥି ଭାଇ। ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ସ୍ମୃତିରେଖା ମ୍ୟାଡ଼ାମ। ପରେ ପରେ ଦେବକାନ୍ତ ମହାନ୍ତି।
ଶାନ୍ତପୁର ଠାରେ ଶିକ୍ଷକତା କରି ଆସୁଛି। ଏ ଶିକ୍ଷକତା ଜୀବନରେ ଏଇ ଗାଁରେ ରହି ଯାହା ହଉ ସମସ୍ତଙ୍କ ପ୍ରୋଗ୍ରାମରେ ଆଟେଣ୍ଡ କରିପାରୁଛି, ପରିବାର ସହ ଅଛି। ଯେତେ ବନ୍ଧୁ ମିଳନ ହେଉଛି, ଏଇ ଆମର ଗତ ହାଇସ୍କୁଲର ବନ୍ଧୁ ମିଳନ ହେଇଥିଲା ଜାନୁଆରୀ 12 ତାରିଖ। ପୁଣି ଆମର ଏଇ ଷଷ୍ଠତମ ବ୍ୟାଚ୍ କରିଥିଲୁ ଗତ 4 ମାସ ତଳେ ଖଣ୍ଡସାହି। ଯାହା ହଉ ସବୁ ପ୍ରୋଗ୍ରାମରେ ଆଟେଣ୍ଡ କରିପାରୁଛି।
ବାଙ୍ଗାଲୋରରୁ ଆସି ଏବେ ଘରେ ରହିଛି ଆଉ।
ପୁରା ଘର ସମୟ ପରିବାର ସହିତ ପୁରା ସମୟ ଦଉଛନ୍ତି ନାଇଁ କି?
ହଁ।
ଆପଣଙ୍କର ମ୍ୟାଡ଼ାମ ଆସିଛନ୍ତି?
ନାଇଁ।
କାହିଁ ଆସିପାରିଲେନି?
ଛୋଟ ପିଲା, ଆସିବା କଷ୍ଟ।
କେତେ ଛୋଟ?
ଛୋଟ।
ଛୋଟ ମାନେ ଏଡ଼ିକିଟା ନା ଏଡ଼ିକିଟା ନା କେତେ ଛୋଟ?
ଛୋଟ।
ମାନେ ବୟସ ଦୃଷ୍ଟିରୁ?
10 ମାସ।
10 ମାସ ହେଲାଣି, ଆଉ ଛୋଟ କଣ?
ଆଉ ଛୋଟ ପୁଣି ଏଠି ଖାଇବା ପିଇବା ବ୍ୟବସ୍ଥା କରିହବନି ନା।
ଠିକ ଅଛି, ଆସନ୍ତା ବର୍ଷକୁ ଯୋଉ ବନ୍ଧୁ ମିଳନ ହବ ନେଇକି ଆସିବେ।
ନିଶ୍ଚିତ।
ନବକିଶୋର ବାରିକ। ପୁଷ୍ପଲତା ମୁଦୁଲି, ପୁଷ୍ପଲତା ମୁଦୁଲି ଆସନ୍ତୁ। ଆପଣଙ୍କ ନାଁ କୁହନ୍ତୁ। ଫୋନ ଧରନ୍ତୁ।
କାମିନୀ।
କାମିନୀ ମୁଦୁଲି। ଆଚ୍ଛା, ଏଇ ଯୋଉ ବନ୍ଧୁ ମିଳନ, ପ୍ରଭାକର ଭାଇ ଆପଣଙ୍କୁ ଅନ୍ୟ ସବୁ ବନ୍ଧୁ ମିଳନ କେବେ ସାଙ୍ଗରେ ଆଣନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆଣିଛନ୍ତି?
First time.
First time ଆଣିଛନ୍ତି, କେମିତି ଲାଗୁଛି?
ବଢିଆ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ସସ୍ମିତା ବରାଳ ସମ୍ବର୍ଦ୍ଧିତ କରିବେ ଉଭୟଙ୍କୁ। ନବକିଶୋର ବାରିକ। ପ୍ରଭାକର ମୂର୍ତ୍ତି ଜଲ୍ଦି ଆସିବେ। ପରେ ପ୍ରତାପ ଦଳାଇ।
ମାନସୀ ମ୍ୟାଡାମ ଆସିବେ, ପ୍ରତାପ ଦଳାଇଙ୍କୁ ସମ୍ବୋଧିତ କରିବେ। ମାନସୀ ମ୍ୟାଡାମ, ପ୍ରତାପ ଦଳାଇ। ପରେ ପରେ ନରେନ୍ଦ୍ର ମଲ୍ଲିକ ପ୍ରସ୍ତୁତ ଥିବେ। ନରେନ୍ଦ୍ର ମଲ୍ଲିକ। ପ୍ରତାପ, ବର୍ତ୍ତମାନ ତୁମର ପ୍ରଫେସନ ବିଷୟରେ କୁହ।
ମୁଁ ଆଜିକି 99 ମସିହାରୁ ଓଡ଼ିଶା ପୋଲିସରେ ଭୁବନେଶ୍ୱରରେ ଜବ୍ କରି ଆସୁଛି। ଆଉ ମଝିରେ ଥରେ କଟକ ପଳେଇ ଆସିଥିଲି 5-7 ବର୍ଷ ପାଇଁକି। ତାପରେ ପୁଣି ରିଟର୍ଣ୍ଣ କରିଯାଇଥିଲି ଭୁବନେଶ୍ୱରକୁ। ହେଇଗଲାଣି 23-24 ବର୍ଷ ପାଖାପାଖି ଭୁବନେଶ୍ୱର ହେଇଗଲାଣି ସର୍ଭିସ୍ ମୋର। ଏବେ ଭୁବନେଶ୍ୱର ଏଷ୍ଟାବ୍ଲିଶ।
ଆଚ୍ଛା, ପୋଲିସ ହେଉଛି ମାନେ ରକ୍ଷାକାରୀ, ସୁରକ୍ଷାକର୍ମୀ, କିନ୍ତୁ ସେଇ ସୁରକ୍ଷାକର୍ମୀ ଜଣେ ସୁରକ୍ଷାଦାତାଙ୍କୁ ମାରିଦେଲେ, ମାନେ ଯାହାକୁ ସୁରକ୍ଷା ଦେବା ତାଙ୍କୁ ମାରିଦେଲେ, ମାନେ ମନ୍ତ୍ରୀ ନବ ଦାସଙ୍କ କଥା କହୁଛି। ତେଣୁ ବର୍ତ୍ତମାନ ପୋଲିସ ବିଭାଗ ଉପରେ ଆଉ ଲୋକମାନଙ୍କର ଭରସା ନାହିଁ, ସେ ବିଷୟରେ କଣ କହିବ?
ଅଛି, ଭରସା ନାହିଁ କାହିଁକି? ଭରସା ନଥିଲେ ଏ ସବୁ ଚାଲିନଥାନ୍ତା। ଭରସା ଅଛି।
ଆଚ୍ଛା, ଠିକ ଅଛି। ମୁଁ ଆଶା କରିବି ଜଣେ ଭଲ ଦକ୍ଷ ପୋଲିସ ଅଫିସର ହେଇକି ତମେ ନାଁ କର। ମାନସ madam.
Thank you.
Narendra Mallick.
Odia festival ସେଠି ଆମର ହୁଏ, ଆଉ ଜଗନ୍ନାଥ ଟେମ୍ପଲ ବି ଅଛି ସେଠି।
ନା, ଇଏ ତ ଗଲା ଆମ ଓଡିଆ ମାନଙ୍କ କଥା, ମୁଁ ଆମେରିକାନଙ୍କ କଥା କହୁଛି। ସେମାନେ ମନେ କରନ୍ତୁ ଆପଣ ଯୋଉ କମ୍ପାନୀ କାମ କରୁଛନ୍ତି, ସେଠି କିଛି ଆମେରିକାନ ବି କାମ କରୁଥିବେ।
ଆମେରିକାନ।
ତେଣୁ ସେମାନଙ୍କର ବନ୍ଧୁତ୍ୱ କେମିତିଆ? ମାନେ ଯେମିତି ଆମେ ଆମ ଭାରତୀୟ ମାନେ ଯେମିତି ପରସ୍ପରକୁ ମାନେ ବସୁଧୈବ କୁଟୁମ୍ବକମ, ଏଇ ଯୋଉ ପ୍ରକାର ଭାବନା ଆମ ଭାରତର ପରସ୍ପର ଭାଇ ଭଉଣୀ, ତେଣୁ ସେଭଳିଆ ଭାବନା ଅଛି କି ଆମେରିକାନଙ୍କ ମଧ୍ୟରେ?
ହଁ, ସେମିତି ଅଛି ନା। They are very good in that way. ମାନେ ଚିହ୍ନି ନଥିବ କାହାକୁ, ଦେଖା ହେଲେ ବି ହାଲୋ ହାଏ। ଆମେ ଏଇଠି ଚିହ୍ନିଥିଲେ କାହାକୁ କଥା ହଉଛୁ, ରାଇଟ୍?
ଏତିକି।
ସେମାନେ ଚିହ୍ନି ନଥିବ, ରାସ୍ତା କରୁଥିବ, ହାଲୋ ହାଏ, ସେଇଟା।
ନଥିଲେ ବି କହିବେ। ଆଉ ସେଇ ଯୋଉ ହାଲୋ ହାଇରେ ମାନେ ଗୋଟେ ଆନ୍ତରିକତା ଥାଏ ନା ଆନ୍ତରିକତା ବିହୀନ?
ଆନ୍ତରିକତା।
ବାସ୍ ବାସ୍। ଆମେ ଆମ ଭାରତୀୟ ସଂସ୍କୃତିରେ ଆମେ ଯାହାକୁ ଚିହ୍ନିଛେ, ତେଣୁ ତା ସହିତ ଆମର ଆନ୍ତରିକତା ଅଛି, ଆମେ କଥାବାର୍ତ୍ତା କରୁଛେ। କିନ୍ତୁ ସେମାନେ ଉପର ଲୋକ ଦେଖାଣିଆ, ହାଲୋ ହାଇ କଲେ ବାଏ। ଠିକ ଅଛି, ଯାହା ହଉ, ଆମେ ଏଇ ବ୍ୟାଚରେ ତୁମେ ବୋଧହୁଏ ଏକମାତ୍ର ବିଦେଶ ଅବସ୍ଥାପିତ, ତେଣୁ ଆଜି ଆସିକି ଏଠି ପହଞ୍ଚିଛ ବନ୍ଧୁମାନଙ୍କ ସହିତ ଦୀର୍ଘ ବର୍ଷ ପରେ, ସେଥିପାଇଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
Thank you to all.
Ranjan Swain, Ranjan Swain ଆସିବେ। ଏଠି ଯାହା ଦେଖାଯାଉଛି ସବୁ ଝିଅ ବନ୍ଧୁମାନେ ଅଛନ୍ତି, କିନ୍ତୁ ପୁଅ ବନ୍ଧୁମାନେ ଆଡେ ସାଡେ ବୁଲୁଛନ୍ତି। ରଞ୍ଜନ ସ୍ୱାଇଁ, ଯାହା ନାଁ ଡକା ହଉଛି, ମାନେ ସମୟର ଅତିକ୍ରାନ୍ତ ହେଲାଣି, ଯଥାଶୀଘ୍ର ଆସିବା। ଲକ୍ଷ୍ମୀ ମ୍ୟାଡାମକୁ ଅନୁରୋଧ ରଖିବି, ଲକ୍ଷ୍ମୀ ସାମଲ ସମ୍ବୋଧିତ କରିବେ ରଞ୍ଜନ ସ୍ୱାଇଁଙ୍କୁ। ରଞ୍ଜନ, ବର୍ତ୍ତମାନ ତୁମର ପ୍ରଫେସନାଲ କଣ କରୁଛ କୁହ।
ପ୍ରଫେସନାଲି ମୁଁ ଏବେ କଣ୍ଟ୍ରାକ୍ଟ କରୁଛି ବାଙ୍ଗାଲୋରରେ।
କେତେ ବର୍ଷ ହେଲାଣି?
8 ବର୍ଷ ହେଇଯିବ।
8 ବର୍ଷ। ଆଚ୍ଛା, ଏଇ ଯୋଉ ବନ୍ଧୁ ମିଳନ ତୁମ ପାଇଁ ପ୍ରଥମ ନା ଆଗରୁ ଆସିଥିଲ କେବେ?
ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛି। ଯାହା ହଉ, ବହୁତ ଦିନ ପରେ। ଫାର୍ଷ୍ଟ ଥର କରିଥିଲେ, ମତେ ଲେଟ୍ରେ ମେସେଜ ମିଳିଥିଲା, ମୁଁ ଆସିପାରିନଥିଲି।